ମୋ ପୁଅ ଏବେ ଚାକିରି ଛାଡ଼ି ତମ ସେବା କରିବାକୁ ଆସିଛି, ତାକୁ ଭୋଟ ଦବ। ବିଜେଡିକୁ ଯାଇ ଶଙ୍ଖ ଫୁଙ୍କିବେ କି ସୁର ରାଉତରାୟଙ୍କ ପୁଅ ମନ୍ମଥ? ବର୍ଷେ ଖଟି 5 ବର୍ଷ ଖାଇବାକୁ ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ମନ୍ମଥ ରାଉତରାୟଙ୍କୁ ଉତ୍ତରାଧିକାରୀ ଘୋଷଣା କଲେ ସୁର। ମୋ ପୁଅ ବଡ଼ ଚାକିରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା, ଅନ୍ଧାର ଘରକୁ ବି ସୁନା କରିଦେଉଥିଲା। ମୁଁ କିନ୍ତୁ ମୋ ପୁଅକୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଚାକିରି ଛାଡ଼ି ଚାଲି ଆସିବାକୁ କହିଲି। ଆଉ ମୋ ପୁଅ ଏବେ ଚାକିରି ଛାଡ଼ି ଆସିସାରିଛି, ତେଣୁ ତାକୁ ମୁଁ ଉତ୍ତରାଧିକାରୀ ଘୋଷଣା କରୁଛି। ଆଉ ଆଗାମୀ ସାଧାରଣ ନିର୍ବାଚନରେ ମୋ ପୁଅ ମୋ ବଦଳରେ ଛିଡ଼ା ହେବ, ତେଣୁ ତାକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ହଁ ଦର୍ଶକ ବନ୍ଧୁ, ଜଟଣୀ ନିର୍ବାଚନ ମଣ୍ଡଳୀରୁ ଏଥର ନିର୍ବାଚନ ଲଢ଼ିବେ ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଏହା ଖୋଦ୍ ଜଟଣୀ ବିଧାୟକ ସୁର ରାଉତରାୟ ଘୋଷଣା କରିଛନ୍ତି। ଚାକିରି ଛାଡ଼ି ଓଡ଼ିଶା ଫେରୁଥିବା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା ସହ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁକ ସ୍ୱାଗତ କରିଛନ୍ତି। ଓଡ଼ିଆରେ ଗୋଟେ କଥା ରହିଛି, ଖଇରକୁ ପାନ ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆଉ ଏବେ ମୋଟା ଅଙ୍କର ଚାକିରି ଛାଡ଼ି ରାଜନୀତି କରିବାକୁ ଚାଲି ଆସିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଫଳରେ ରାଜନୀତି ଲାଭ କଥା ଏବେ ପୁଣି ଥରେ ପ୍ରମାଣିତ ହୋଇଛି। ତେବେ ମନ୍ମଥ ରାଉତରାୟ ବିଜେଡିକୁ ଯାଇ ଶଙ୍ଖ ଫୁଙ୍କିବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। କଂଗ୍ରେସରେ ସିନା ସୁର ନିଜକୁ ଆଡଜଷ୍ଟ କରି ରଖିଛନ୍ତି, କିନ୍ତୁ କଂଗ୍ରେସରେ ଦୁଇ ପୁଅଙ୍କ ଭବିଷ୍ୟତ ଗଢ଼ିବା ସହଜ ନୁହେଁ କି ଠିକ୍ ବି ନୁହେଁ। ତେଣୁ ବିବେକର କଥା ଶୁଣି ନିଜେ ସିନା କଂଗ୍ରେସରେ ରହିବେ, କିନ୍ତୁ ଦୁଇ ପୁଅଙ୍କୁ ଅନ୍ୟ ଦୁଇ ଦଳକୁ ଛାଡ଼ିଦେବେ। ଆଉ ଏବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଚାକିରି ଛାଡ଼ି ଜଟଣୀରୁ ଛିଡ଼ା ହେବେ ବୋଲି କହିଛନ୍ତି। ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ। ତେବେ 2024ରେ ସୁର ରାଉତରାୟ ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ କାହିଁକି ଚାକିରି ଛାଡ଼ିଲେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ମନ୍ମଥ। ଲୋକଙ୍କ ସେବା କରିବା ପାଇଁ ସେ ଚାକିରି ଛାଡ଼ିଥିବା କହିଛନ୍ତି। ଏନେଇ ମଧ୍ୟ ସମସ୍ତଙ୍କ ସହ ଆଲୋଚନା କରିଥିବା ମନ୍ମଥ କହିଛନ୍ତି। ଚାକିରି ଛାଡ଼ି ଓଡ଼ିଶା ଫେରୁଥିବା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ଆଉ ପାରମ୍ପରିକ ବାଜା ସହ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁକ ସ୍ୱାଗତ କରିଛନ୍ତି। ତେବେ ଏହି ଅବସରରେ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 2024 ନିର୍ବାଚନରେ ଜଟଣୀ ବିଧାୟକ ପ୍ରାର୍ଥୀ ଭାବେ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବେ। କିନ୍ତୁ କେଉଁ ଦଳର ମନ୍ମଥ ଲଢ଼ିବେ, ତାହା ସ୍ପଷ୍ଟ କରିନାହାନ୍ତି। ଏହାପରେ ମନ୍ମଥ ରାଉତରାୟଙ୍କୁ ବିଶାଳ ଶୋଭାଯାତ୍ରା କରି ଜଟଣୀକୁ ପାଛୋଟି ନିଆଯାଇଛି। Bureau report, G7 Odia.